ଜୁହାର, good morning YouTube family, welcome to my channel Jyotsnarani Vlogs। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲ। ଆସିଛେ ଆଜି ମନ୍ଦିର, ମୋର ବୋହୂ ଘରେ ରୁଦ୍ରାଭିଷେକ କରୁଛନ୍। ତ ଦେଖୁନ୍, ଆମର ଇଆଡ଼େ ମୋର ଦୁଇ ବୋହୂ ଅଛନ୍, ଆଉ ଏଇଟା ଆମର ନିନି ଛୁଆ ଅଛି, ଆଉ ପ୍ରସାଦ ଇଟା ବାଟୁଛୁ। ତ ସାଙ୍ଗମାନେ, ସବେ ରୁଦ୍ରାଭିଷେକ ହେବା ଦେଖବ। ଆଉ ଭିଡ଼ିଓ ତ ଦେଖ, ବହୁତ କାମ ଥିସି। ମୋର୍ ବୋହୂ, ସାନ ବୋହୂ ଏକଲା ଆସିକରି ଅଧା କାମ ନିପଟେଇ ଦେଲେନ। ଆଉ ହଁ, ଆମେ ଜଗିଛୁ ଜଗିଛୁ ଯ। ଆଉ ଏଇଠି ବୋହୂ ଯାଉଛନ୍ ଆମର ବାବୁକେ ଧୋତି ପିନ୍ଧାବାର୍ ଲାଗି। ଏଇଟା ଆମର ସାନ ବୋହୂ ଆ। ଆଉ ଏନ ପୂଜାରୀ ତାକର ପୂଜା କରବାର୍ ସବୁ ସାମାନ ଯୋଗାଡ଼ କଲେନ। ଆଉ ଇଆଡ଼େ ରଙ୍ଗୋଲି ବି ବନାଗଲାନ, ପୂଜା ଷ୍ଟାର୍ଟ ହେବା। ପୂଜାରୀ ସବୁ ରଙ୍ଗୋଲି ଷ୍ଟାର୍ଟ କରିଦେଲେନ। ପୂଜା ସାମାନ ସବୁ ଏଇଠି ଅଛନ୍। ଆଉ ସମସ୍ତେ ନୁହେଁ ଆସନ୍, ଜଣେ ଜଣେ କରି ଆସିବେ ଆମର ପୂଜା ସାମାନ। ଆଉ ଆସିବେ ସମସ୍ତେ ନିଜ ନିଜର କାମ ବୁତା ଛାଣି କରି ଘର ମାନକେ ତ ସବେ କାମ ବୁତା କରସନ୍। ଆଉ ଏଇଟା ହଉଛି ଆମର ଧବଳେଶ୍ୱର ମନ୍ଦିର ରେମଜାର। ତ ଆସିବେ ଟିକେ କେବେ ଭିଜିଟ୍ କରବେ, ଦେଖିବେ। ଆଉ ଇଦି ଅଛନ୍ ଆମର ମହାପୁରୁ ଆଉ ଗୋଟେ ସାଙ୍ଗମାନେ। ଜୟ ମା ଭୁବନେଶ୍ୱରୀ ଦେବୀ ମା। ଦେଖୁନ୍, ମାର ଦର୍ଶନ କରି ପକଉନ୍ ସାଙ୍ଗମାନେ। ଏଇଟା ହଉଛନ୍ ଆମର ଭୁବନେଶ୍ୱରୀ ଦେବୀ ମା। ଏଇର ଭିଉ ଏନ୍ତା ଅଛି ଚାରିଆଡ଼େ। ହେଆଡ଼େ ଭଣ୍ଡାରା ଲାଗିছে, କିଛି ଖାନା ବନାବେ ଭଗବାନ। ସାଙ୍ଗମାନେ, ତ ଏଇଟା ହଉଛି ଆମର ଶିବ ମନ୍ଦିରର ଭିଉ ଏ। ପିପଲ ଗଛ ଚିହ୍ନ, ଶନିଦେବ ମହାରାଜ ଅଛନ୍। ଆଉ ଫ୍ରଣ୍ଟ ସାଇଡ୍ରେ ଅଛନ୍ ନନ୍ଦୀ ବାବା। ଦେଖୁନ୍, କେତେ ବିରାଟ ନନ୍ଦୀ ବାବା ଅଛନ୍ ଆମର ଶିବ ମନ୍ଦିରର। ଏଇଟା ହଉଛନ୍ ଆମର ଲେଶ୍ୱର ନନ୍ଦୀ ବାବା। ଏଇଟା ଆମର ନିନି ଏ ଭଗବତୀ, ହାଏ କର, ହାଏ। ତ ସାଙ୍ଗମାନେ, ନୁହେଁ ଆସନ୍ତ କେହି, ଘରର ଲୋକେ ବି ବହୁତ କମ୍ ଆଇଛନ୍। ବୋହୂ ଆଇଛନ୍ ଆଉ ତାକର ଅଛନ୍ ଆଉ ଦୁଇଟା ବୋହୂ, ଆମର ତିନିଟା ବୋହୂ ଅଛନ୍ ସେ। ଆଉ ମୋର୍ ବଡ଼ ନାନା ଘରର ବି ଅଛନ୍, ନେ ଆସି। ଏଇଟା ହଉଛି ଆମର ଧବଳେଶ୍ୱର ମନ୍ଦିରର ଭିଉ ଏ। ଆଉ ଦେଖୁନ୍, ପୂଜା ପାଠ ଲାଗି ସବୁ ପୂଜାରୀ ଆଜ୍ଞା ରେଡ଼ି କଲେନ। ଇଟା ବାହାର ଆଡ଼େ ଭିଉ ଏ, ସିଆଡ଼େ ଅଛନ୍ ଦାଦା ମାନେ, ତ ସେଥିର୍ଲାଗି ମୁଇଁ ନି ଯାଇ। ଆଉ ଏଇଟା ଆମର ଗଣପତି ବାବା। ଦେଖୁନ୍, ଇନ ଭଗବାନର ନାଁ ନେଇ ଜାନି କେନ୍ ମହାପ୍ରଭୁ ଯେ। ଏଇଟା ହଉଛନ୍ ଆମର କାର୍ତ୍ତିକେଶ୍ୱର ମହାରାଜ, କାର୍ତ୍ତିକ ଭଗବାନ ଆଉ ଜଗନ୍ନାଥ ସ୍ୱାମୀ। ଏଇଟା ହଉଛି ଆମର ମହାଦେବ। ଏଇଟା ହଉଛି ଆମର ହଉଛି ଷ୍ଟୋର ରୁମ୍। ମୁଇଁ ଏବେ ନେଇ ଢୁକି। ଏଇଟା ହଉଛନ୍ ଆମର, ଦର୍ଶନ କରି ପକ ସାଙ୍ଗମାନେ। ଇନୁ ପୂଜାରୀ ଆଜ୍ଞା ଷ୍ଟାର୍ଟ କଲେନ, ପୂଜା କରୁଛନ୍। ଆମର ବାବୁଙ୍କ ଲାଗି ପୂଜା କରାହେଇଥିଲା, ରୁଦ୍ରାଭିଷେକ କରାଯାଉଛି। ଦାଦା ବୋହୂ ଆଉ ଆମର ନନୀ ବାବୁ ସମସ୍ତେ ବସିଲେନ। ପୂଜାରୀ ଦାଦା ବି ପୂଜା ପାଠ କରିବେ ଯେନ୍ ରେଡ଼ି ହେଇଗଲାନ ସବୁ।
ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱं त्वमीश्वरी ଦେବୀ ଚରାଚରସ୍ୟ।
ଆମର୍ ପୂଜାରୀ ଆଜ୍ଞା ମନ୍ତ୍ର ବି ବହୁତ ବଢ଼ିଆ ଗାଏସନ୍ ଆଉ ତାଙ୍କର ସ୍ୱର ଦେଖ ବହୁତ ବଢ଼ିଆ, ବହୁତ ବଢ଼ିଆ ପୂଜା ଗାଏସନ୍ ମନ୍ଦିରର ପୂଜାରୀ ଆଜ୍ଞା। ତ ବଢ଼ିଆ ପୂଜା କରୁଛନ୍।
ପୁନଃ ଶୁଦ୍ଧୋଦକେନ ସ୍ନାପୟାନ୍ତେ। ଅତଃ ଗନ୍ଧ ସିନ୍ଦୁରେଣ ସମ୍ପୂଜୟେତ।
ସିନ୍ଦୁରାନ୍ତେ ପୁଷ୍ପମଣ୍ଡनं ସମର୍ପୟାମି। ଦୁର୍ବାବଦରୀ ପତ୍ରं ସମର୍ପଣं कृत्वा ଦୁର୍ବାବଦରୀ ପତ୍ରं ପୁଷ୍ପମଣ୍ଡनं ସମର୍ପୟାମି। ହରି ଓଁ ଅବିଘ୍ନମସ୍ତୁ। ଏତଦେ ଧୂପं ଦୀପं ଦର୍ଶୟିତ୍वा ॐ ସତଦ୍ଗୁଣାଦୃଶ୍ୟୈବ ଚନ୍ଦନେଶ୍ୱର।
4ରୁ 5 ଘଣ୍ଟା ତକ୍ ପୂଜା ହେବା ଆଉ ହେଲା ବି। ତ ହେତେ ଟାଇମ୍ ତକ୍ ଭିଡ଼ିଓ ବନେଇ ତ ନାଇଁ ହୁଏ, ତ ହେଥିର୍ଲାଗି ମୁଇଁ ଟିକେ ଟିକେ କ୍ଲିପ୍ଟା ହିଁ ସୁଟ୍ କରିଛେଁ। ତ ଦେଖୁନ୍ ଆଗ୍କେ ଆଗ୍କେ କାଣା ହଉଛେ ଯେ ଆଉ ଆମର୍ ଗାଁର ମନ୍ଦିର୍ ଭଲ୍ ଲାଗ୍ବା। ତ ଭଲ୍ ଲାଗଲେ ବି ନାଇଁ ଲାଗଲେ ବି ହର ହର ମହାଦେବ ବୋଲି ଗୁଟେ କମେଣ୍ଟ କରିଦେବ। କିଛି ଘଣ୍ଟା ପରେ ଆରତି ଟାଇମ୍ ହେଇଗଲା। ଭିତରେ ବି ରୁଦ୍ରାଭିଷେକ କରି ସାରିଦେଲେନ। ଭିତରେ ତ ଜାଗା ନାଇନ, ତ ଚାରି ପାଞ୍ଚ ଜଣ ବେଶୀ ବସି ନାଇଁ ହୁଏ, ତ ମୁଇଁ ଭିତର ଭିଡ଼ିଓ ବନେଇ ନାଇଁ ପାରଲି। ଆଉ ଆରତି ଦିଆ ସରିଲା ପରେ ଆଉ ହୋମ ଯଜ୍ଞ କରୁଛନ୍। ହୋମ ହେମା ସରିଲା ପରେ ହିଁ। ଜୟ ଜୟ।
ଓମ୍ ଜୟ ଶିବ ଓଙ୍କାର, ବାବା ହର ଶିବ ଓଙ୍କାର, ବ୍ରହ୍ମା ବିଷ୍ଣୁ ସଦା ଶିବ ଅର୍ଦ୍ଧାଙ୍ଗୀ ଧାରା। ଓମ୍ ହର।
ନମଃ ଶିବାୟ। ଧ୍ୟାନ ପୁଷ୍ପं ଗୃହୀତ୍ୱା। ଓଁ ନମଃ ଶିବାୟ। ଧ୍ୟାନ।
ଏଛେନ୍ ସବେ ପୂଜା ଆରତି ଦିଆ ପରେ ପୁଷ୍ପାଞ୍ଜଳି ଟାଇମ୍ ହେ, ତ ସବକେ ଫୁଲ୍ ମିଲିଗଲାନ, ଫୁଲ୍ ବାଟି ଦିଆଯାଇଛେ। ଏଛେନ୍ ସବେ ଆମେ ପୁଷ୍ପାଞ୍ଜଳି ଦେମୁ। ଆଉ ହେନ୍ତା ଝିଟୁନି, ଗୁଟେ ଥାଲିରେ ସବୁ ଫୁଲ୍ ରଖିକରି ମହାପ୍ରଭୁକେ ଚଢ଼େଇ ଦିଆଯିବା। ପୂଜାରୀ ଆଜ୍ଞା ହେନ୍ତି କହିଛନ୍ ଯେ ଫୁଲ୍କେ ଥାଲିରେ ରଖ ଆଉ ଚଢ଼େଇ ଦିଆଯିମା, ଝିଟଲେ ଇତି ସେତି ହେଇଯିବା।
ଶ୍ରୀ ଧଳେଶ୍ୱର ଲିଙ୍ଗରାଜ ମହାଦେବାୟ ଚରଣାରବିନ୍ଦେ ଏଷବେ ସମର୍ପୟାମି। ନମୋ ନମଃ। ଶ୍ରୀ
ସବ୍ ଆରତି। ସେ ଭାତଟା ବନ୍ଧେଇ ଦଉଛେ। ଦେଖ ସାଙ୍ଗମାନେ, ତାପରେ ଆମେ ପଲେଇ ଆଇନୁ ଏଇ ଯେ ଝାଡ଼ୁ ଟିକେ କରିଦେସୁଁ, ମୁଇଁ ଆଉ ମୋର୍ ଦିଦି। ଏଇଟା ମୋର୍ ଦିଦି ଷ୍ଟାର୍ଟ କରିଦେଲାନ ବନ୍ଧାବା, ମୁଇଁ ବି ଟିକେ ବନ୍ଧେଇ ଲାଗ୍ସି। ଆମେ ଝାଡ଼ୁ ଝୁଡ଼ା କରିଦେଲୁ, ପୁରା ସଫା ହେଇଗଲା। ଏଛେନ୍ ଟିକେ ପରେ ସମସ୍ତେ ଖାଇ ବସବେ। ଖାଇ ବସବେ କି?
କଟିବନି ନା।
ଇହାଦେ ଖାଇଯିବା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ପୂଜା ସରିଲା ପରେ ସମସ୍ତେ ଖାଇ ବସିଛନ୍।